ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଛୋଟ ଛୋଟ ନିମକି ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି ରଖିଛି ଗୋଟେ ବାଉଲ୍ ମଇଦା, ହାଫ୍ ଚାମଚ ରଖିଛି ମୁଁ ଜୁଆଣି, ଗୋଟେ ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି। କିଛି ପାଣି ନେବା। ଏମିତି ଗୋଟେ ଗହିରିଆ ଜାଗାକୁ ନେବେ ଆଉ ସେଥିରେ ଆପଣ ଗୋଟେ ବାଉଲ୍ ମଇଦାକୁ ଦେଇଦେବେ। ଆପଣ ଚାହିଁଲେ ଯେକୌଣସି ମେଜରିଂ କପ୍ କିମ୍ବା ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଛୋଟ ଚାମଚ କଳା ଜିରାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ଛୋଟ ଗୋଟେ ଚାମଚ ଚିନିକୁ ଦେଇଦେବା। ଏବେ ସେଥିରେ ରଖିଥିବା ଜୁଆଣିକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇଦେବା, ଭଲ ଫ୍ଲେଭର୍ ଆସିବ। ଏଇଟା ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। 2 ଚାମଚ ମୁଁ ଏବେ ସେଥିରେ ଦେଇଦେଉଛି ଘିଅ। ଘିଅ ବଦଳରେ ଆପଣ ରିଫାଇନ୍ ତେଲ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। କୌଣସି ଫ୍ଲେଭର୍ଡ଼ ଅଏଲ୍ ୟୁଜ୍ କରିବେନି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟାକୁ ଆମେ ଖାସ୍ତା ବୋଲି କହିଥାଉ। ଏମିତି କଲେ ନିମକିଟା ବହୁତ ଭଲ ଖାସ୍ତା ଆସିବ, ଟେଷ୍ଟ ଲାଗିବ, କୁଡ଼ୁମୁଡ଼ିଆ ଲାଗିବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇ ପ୍ରୋସେସ୍ରେ ତାକୁ ଭଲ ଭାବରେ ଚକଟି ନେବେ। ତାପରେ ଟିକେ ହାତରେ ଏମିତି ରଖିକି ତାକୁ ବାଇଣ୍ଡ କରିବେ। ଯଦି ସେଇଟା ଭଲ ଭାବରେ ଆପଣଙ୍କର ବାଇଣ୍ଡ ହେଇଯାଉଥିବ, ତାହେଲେ ଜାଣିବେ ଏଇଟା ପରଫେକ୍ଟ ଅଛି ଖାସ୍ତା ପାଇଁକା। ନହେଲେ ତ ଆଉ 2-3 ମିନିଟ୍ ସେମିତି ଆପଣ ତାକୁ ମିକ୍ସ କରିବେ। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣିକି ଦେଇଦେବା ଆଉ ତା'ର ଗୋଟେ do ବନେଇ ନେବା। ପାଣିର କ୍ୱାଣ୍ଟିଟି ପୁରା କମ୍ କମ୍ କରିକି ଦେବେ, କାହିଁକିନା ଆମକୁ ଏଠି ପୁରା କମ୍ ପାଣି ଦରକାର, ଏଇ do ଟିକେ ହାର୍ଡ଼ ହେବ। ତାପରେ ଏବେ ଦେଖନ୍ତୁ ଆପଣ କେତେ ହାର୍ଡ଼ do ଏଇଟା ହେଇଛି। ତାକୁ ଘୋଡ଼େଇକି 45 ମିନିଟ୍ ଯାକେ ସେଇଟା ପାଇଁ ଛାଡ଼ିଦେବା। 45 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଆଉ ଟିକେ ସମୟ ତାକୁ ଟିକେ ଚକଟି ଦେବା, 2ରୁ 3 ମିନିଟ୍। ତାପରେ ତାର ଏମିତି ବଲ୍ ସବୁ ତିଆରି କରିନେବା। ଏଇ ପ୍ରୋସେସ୍ରେ ଥରେ ନିମକି ବନାନ୍ତୁ, ଦେଖିବେ ଏଇଟା ପୁରା ପରଫେକ୍ଟ ହେବ, ଟେଷ୍ଟ ଲାଗିବ। ଆଉ କେମିତି ଆପଣଙ୍କୁ ଲାଗିଲା ସେଇଟା ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଗୋଟେ ବେଲଣା ପିଢ଼ା ନେଇଯିବା। ସେଥିରେ ମୁଁ କିଛି ମଇଦାକୁ ଡଷ୍ଟ କରିଦେଇଛି। ଆପଣ ଚାହିଁଲେ ତେଲ ଟିକେ ବି ଦେଇପାରିବେ। ଏବେ ସେଥିରେ ଆମେ ଏଟାକୁ ପୁରା ଗୋଟେ ରୁଟି ପରି ଆମେ ବେଲି ନେବା। ଏବେ ପତଲା କରିକି ବେଲିବା। ପୁରା ପତଲା କରିକି ବେଲିବାର କିଛି ଆବଶ୍ୟକ ନାହିଁ, ଟିକେ ମୋଟା ଥିଲେ ଚଳିବ, କାହିଁକିନା ଆମେ ତାକୁ ଏବେ ଛୋଟ ଛୋଟ ପିସ୍ରେ କାଟିବା। କେମିତି କାଟିବା ସେଇଟା ଆପଣଙ୍କୁ ଆଗକୁ ଦେଖିବାକୁ ପଡ଼ିବ। ଏହିପରି ଭାବରେ ଆପଣ ସବୁକୁ ବନେଇ ନେବେ। ଏବେ ତା ଉପରେ ମୁଁ ଟିକେ ଘିଅ ଲଗେଇଦେଲି ଆଉ ଅଳ୍ପ ଟିକେ ମଇଦାକୁ ବି ଏମିତି ଡଷ୍ଟ କରିଦେଉଛି। ଏଥିରେ ଆମେ ଯେଉଁ ରୋଲଟା କରିବା ସେଇଟା ବହୁତ ଭଲରେ ହେବ ଆଉ ନିମକିରେ ତାର ଗୋଟେ ସେପ୍ ଆସିଯିବ। ଏହିପରି ଭାବରେ ଆପଣ ତାକୁ କରିବେ। ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବେ। ଯଦି ଆପଣ ବଡ଼ ନିମକି ବି କରିବାକୁ ଚାହୁଁଛନ୍ତି, ଏମିତି ବି କରିପାରିବେ। ଆଉ ଟିକେ ମଇଦାର କ୍ୱାଣ୍ଟିଟି ଅଧିକା ରଖିବେ। ଏବେ ଆମେ କ'ଣ କରିବା ନା, ତାକୁ ଏ ଯେଉଁ ଗୋଟେ ପିସ୍ ନେଇଯିବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଗୋଟେ ଛୋଟ ପୁରୀ ପରି ବେଲିଦେବା। ଏଇଟାକୁ ଆପଣ ଯେତେ ପତଲା କରିକି ବେଲି ପାରିବେ ସେତେ ଭଲ ହେବ। ତାପରେ ତାକୁ ଏମିତି ଭାଙ୍ଗିଦେବା। ଆଉ ଗୋଟେ ମୁଁ ବେଲିକି ଆପଣଙ୍କୁ ଦେଖାଇ ଦେଉଛି। ମଇଦା ଟିକେ ଡଷ୍ଟ କରିନେବେ, ତାପରେ ତାକୁ ଭଲ ଭାବରେ ପତଲା କରିକି ପୁରା ବେଲି ଦେବେ। ୟା ପୂର୍ବରୁ ମୁଁ ପାମ୍ପଡ଼ି ବି ସେୟାର କରିଛି। ଯଦି ଆପଣ ସେଇଟା ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ଯାଇକି ତାକୁ ଚେକ୍ କରିପାରିବେ। ଏବେ କ'ଣ କରିବା ନା, ଏଇଟାକୁ ବି ଏମିତି ଭାବରେ ଫୋଲ୍ଡ କରିଦେବା। ଏହିପରି ଭାବରେ ଆମେ ସବୁ ନିମକିକି ପ୍ରସ୍ତୁତ କରିବା। ଆଉ ନିମକିକି ମନେ ରଖନ୍ତୁ, ପୁରା ଥଣ୍ଡା ତେଲରେ ଛାଣିବେ। ମାନେ ତେଲକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଆପଣ ଛାଣିବେ। ହାଇ ଫ୍ଲେମ୍ରେ ଛାଣିବେନି, ନାହିଁ ତ ଏଇଟା କ୍ରିସ୍ପି ହେବନି। ଛାଣିବା ପାଇଁ ଟିକେ ସମୟ ଅଧିକ ଲାଗିବ।
ଏବେ ଗୋଟେ କଣ୍ଟା ଚାମଚ ନେଇଯିବା ଆଉ ତାକୁ ଏମିତି ମଝିରୁ ଟିକେ ଟିକେ କଣା କରିଦେବା। ୟା ଦ୍ୱାରା କ'ଣ ହେବ ନା, ଏଇଟା ଆଉ ଫୁଲିବନି। ତେଲକୁ ମୁଁ ଆଗରୁ ଗରମ କରିକି ରଖିଦେଇଥିଲି। ନିମକି ପକାଇବାଟା ଆପଣଙ୍କୁ ମୁଁ ଦେଖାଇ ପାରିଲିନି, ସେଇଟା ଟିକେ କଟିଗଲା, ସୋ ସରି। ଏହିପରି ଭାବରେ ସବୁ ନିମକିକୁ ଆପଣ ପକାଇଦେବେ। ଦେଖନ୍ତୁ, ତେଲ ଏଠି ପୁରା ମିଡ଼ିୟମ୍ ଗରମ ଅଛି, ଆପଣ ଜାଣିପାରୁଥିବେ ନିମକିକି ଦେଖିକି। ଲୋ ଟୁ ମିଡ଼ିୟମରେ ଅଛି ଆମର ଗ୍ୟାସ୍ର ଫ୍ଲେମ୍। ଏବେ ଏଇଟା ହେଇଗଲାଣି, ତାକୁ ଆମେ ବାହାର କରିନେବା। ଆଉ ପ୍ରସ୍ତୁତ କରିକି ରଖିଥିବା ଆର ବାକି ସବୁ ନିମକିକୁ ବି ଏବେ ଦେଇଦେବା। ଏମିତି ଗୋଟେ ଫ୍ଲାଟ୍ ଜାଗାରେ ଦେବେ। ୟା ଦ୍ୱାରା କ'ଣ ହେବ ନା, ଏକା ସାଙ୍ଗରେ ଆପଣ ବହୁତ ସାରା ନିମକି ବନେଇ ପାରିବେ, ଟାଇମ୍ ବି କନଜ୍ୟୁମ୍ ହେବ, ଏଟା ବହୁତ ଭଲ ଭାବରେ ବି ହେଇଯିବ। ଏହିପରି ଭାବରେ ଆମର ନିମକି ସବୁ ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ମଧ୍ୟ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।